ରାଉରକେଲା ସହରର ଚାଲିଛି ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ସହରର ଲୁହାକେରା ଅଞ୍ଚଳର ତିନୋଟି ଘରେ ପୋଲିସ ରେଡ୍ କରୁଛି। ଜୁଆରିଙ୍କ ଘରେ ପୋଲିସର ଚଢ଼ାଉ। ବାହନ କଂସାରୀ, ଦିଲ୍ଲୀପ କଂସାରୀଙ୍କ ସହ 5ରୁ ଅଧିକ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଏହି ରେଡ୍ ସମୟରେ ପୋଲିସ କାର ଓ ବାଇକ୍ ଜବତ କରିବା ସହିତ ଜୁଆରିଙ୍କ ଘରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି। ପୋଲିସର ସେକ୍ଟର 15 ଥାନା ଅନ୍ତର୍ଗତ ଲୁହାକେରା ଅଞ୍ଚଳର କଂସାରୀ ବସ୍ତିରେ ତିନୋଟି ଘରେ 5ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଧରି ଚଢ଼ାଉ ଜାରି ରଖିଥିଲା। ବର୍ତ୍ତମାନ ନିଶା ବେପାରୀଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଶୁଭମ ପ୍ରଧାନ। ଶୁଭମ, ନିଶା ବେପାରୀଙ୍କ ଘରେ ପୋଲିସର ରେଡ୍ ଚାଲିଛି, କ'ଣ ସବୁ ଜବତ କରାଯାଇଛି, ଏ ବାବଦରେ କ'ଣ ସବୁ ସୂଚନା ଆସୁଛି, ଡିଟେଲ୍ସ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, କହିବାକୁ ଚାହିଁବି, ଦେଖନ୍ତୁ, ରାଉରକେଲା ପୋଲିସ ପକ୍ଷରୁ ଆଜି ସକାଳୁ ସକାଳୁ ଯଦି ଦେଖିବା ବଡ଼ ଧରଣର ଏକ ଚଢ଼ଉ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେକ୍ଟର 16 ଅଞ୍ଚଳ ଯେଉଁ ରହିଛି ଜୁଆରୀଙ୍କ ବିରୁଦ୍ଧରେ ଏବଂ ଜୁଆରୀମାନେ ଯେଉଁଭଳି ସହରରେ ସକ୍ରିୟ ହେଇକି ଜୁଆ ଖେଳର ଆସର ଜମାଉଛନ୍ତି, ତାକୁ ବିଶେଷ କରି କିଭଳି ଭାବରେ ଜୁଆରୀମାନଙ୍କୁ ଅଟକ ରଖିଛନ୍ତି। ଏବଂ ଜୁଆରୀଙ୍କ ଲିଷ୍ଟ ଯଦି କଥା କହିବା, ଏକ ପ୍ରକାର 5ରୁ 6 ଜଣଙ୍କୁ ପୋଲିସ ଅଟକ ରଖିଥିଲା। କଂସାରୀ ବସ୍ତିର 3ଟି ଘରେ ପୋଲିସ ଚଢ଼ାଉ କରିଥିଲା। ସେକ୍ଟର 15 ଥାନାରେ ଯେଉଁ ଦେଖିବା, ଏ ଅଞ୍ଚଳରେ ପାଖାପାଖି 5 ପ୍ଲାଟୁନ୍ ଫୋର୍ସରୁ ଅଧିକ ପୋଲିସ କର୍ମଚାରୀ କଥା କୁହନ୍ତୁ, ଓଏସ୍ଏପି କଥା କୁହନ୍ତୁ, ଏଭଳି ବରିଷ୍ଠ ଅଧିକାରୀ ନେଇକି ପୋଲିସ ସକାଳୁ ସକାଳୁ ଏହି ଚଢ଼ାଉ ଅଭିଯାନ ଜାରି ରଖିଥିଲା। କିନ୍ତୁ ତାଙ୍କ ଯେଉଁ ଜୁଆରୀ ମାନଙ୍କ ଯେଉଁ ଘରୁ ଯେଉଁ ସମୟରେ ରେଡ୍ ହେଉଥିଲା, ସେହି ସମୟରେ କିଛି ନାମୀ ଦାମୀ ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ କାର୍ ମଧ୍ୟ ଜବତ ମଧ୍ୟ କରିଛି। ଏବଂ ଅଜୟ ଦିଲ୍ଲୀପ କଂସାରୀ ଯିଏ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ସେମାନଙ୍କ ସହଯୋଗୀ କିଭଳି ଭାବରେ ସହରରେ ପୁରା ଜୁଆ ଖେଳକୁ ଆସର ଜମାଉଥିଲେ ଏବଂ ଏହି ରାକେଟ୍ ଚଳାଉଥିଲେ, ସେ ନେଇକି ପୋଲିସ ଗୋଟେ ପଟେ ତଦନ୍ତ କରୁଛି। ଏବଂ ପାଖାପାଖି ଯେଉଁ 3ଟି ଘରେ ଯେଉଁ କଂସାରୀ ବସ୍ତିରେ ଯେଉଁ ପୋଲିସ ଚଢ଼ାଉ କରିଥିଲା ଜୁଆ ଖେଳକୁ ସାମ୍ନାକୁ ରଖି, ସେଥିରେ କିଛି ଲକ୍ଷ ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏବଂ ଅନ୍ୟପଟରେ ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳ ମୀନାପଡ଼ା ଅଞ୍ଚଳ। ଆପଣ ଦେଖନ୍ତୁ, ସକାଳୁ ସକାଳୁ ରାଉରକେଲା ପୋଲିସ ମଧ୍ୟ କିଭଳି ଭାବରେ ଯେଉଁ ନିଶା ବେପାରୀଙ୍କ ଘରେ ଜେସିବି ଲଗାଇ ତାକୁ ଭଙ୍ଗା, ଯେଉଁ ଅଞ୍ଚଳରେ ବିଶେଷ କରି ଏଠାରୁ ହିଁ ସହରରେ ବିଭିନ୍ନ ସ୍ଥାନକୁ ଏଠାରେ ସ୍ଥାନାନ୍ତର ହେଉଥିଲା ଏବଂ ପୁରା ରାକେଟ୍ ସହରର ପୁରା ରାକେଟ୍ ଯେଉଁ ନିଶା କାରବାର ରାକେଟ୍ ଏଇଠୁ ହିଁ ଅପରେଟ୍ ହେଉଥିଲା। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଏକ ବଡ଼ ଆକ୍ସନ୍ ନେବାରେ ଦେଖିବାକୁ ମିଳିଛି। ପାଖାପାଖି ଗତ କିଛି ଦିନ ମଧ୍ୟରେ ଦେଖିବା ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଥିଲା। 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ମଧ୍ୟ ଜବତ କରିଥିଲା ଏବଂ କିଛି ମହିଳା ସମେତ ଯେଉଁମାନେ ଏହି ନିଶା କାରବାରରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ପୋଲିସ ବାନ୍ଧିଥିଲା। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଆଜି ପୋଲିସର ଏକ ବଡ଼ ଆକ୍ସନ୍ ଦେଖିବାକୁ ମିଳୁଛି। ସହରର ଯେଉଁ ରହିଛି ମୀନାପଡ଼ା, ଆପଣ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖିବାକୁ ଚାହୁଁଛି, ଜେସିବି ଲଗାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି। ଆର୍ ଏପଟ ଅନ୍ୟପଟେ ଯଦି କହିବା ଆର୍ଏସ୍ପି ମଧ୍ୟ, ଯେହେତୁ ଏଇ ଯେଉଁ ଆପଣ ଯେଉଁ ଜାଗାଟି ଦେଖୁଛନ୍ତି ଇଏ ହେଉଛି ଆର୍ଏସ୍ପି ଅଧୀନରେ, ଆର୍ଏସ୍ପିର କିଛି କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ପୁରାପୁରି ଯେଉଁଭଳି ନିଶା ବେପାରୀଙ୍କୁ କିଭଳି ଭାବରେ ମାତ୍ ଦିଆଯାଇପାରିବ ଏବଂ ଏଇ ପୁରାପୁରି ଯେଉଁ ଚେନ୍ ଯେଉଁ ସକ୍ରିୟ ହୋଇଛି, ଯେଉଁ ସହରରେ ନିଶା କାରବାର ପୁରା ଚେର ଲମ୍ବିଥିଲା, କିଭଳି ତାକୁ ମାତ୍ ଦେଇପାରିବ। ଏବଂ ବିଶେଷ କରି ଏ ଯେଉଁ ନିଶା ବେପାରୀମାନେ ସହରରେ ଯୁବପିଢ଼ିମାନଙ୍କୁ ଟାର୍ଗେଟ କରୁଥିଲେ, ପୋଲିସ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ମିଳିଥିଲା। ଏବଂ ଆଜି ଦେଖନ୍ତୁ ତାହାର ପରିଣାମ ଯଦି ଦେଖିବା, ସକାଳୁ ସକାଳୁ ପୋଲିସ ମୀନାପଡ଼ାକୁ ଆସିଛି ଏବଂ ମୀନାପଡ଼ା ଦେଖନ୍ତୁ ଜେସିବି ମାଧ୍ୟମରେ କିଭଳି ଭାବରେ ମୀନାପଡ଼ାରେ ଯେଭଳି ଭଙ୍ଗା ନିଶା ବେପାରୀଙ୍କ ଯେଉଁ ରହିଛି ତାଙ୍କ ଘର ଆଜି ଭଙ୍ଗା ଯାଉଛି। କେବଳ ଦେଖନ୍ତୁ ଗୋଟିଏ ଘର ନୁହେଁ, ପୋଲିସ ପାଖରେ ମଧ୍ୟ ଖବର ମଧ୍ୟ ରହିଥିଲା ମୀନାପଡ଼ାରେ ଯେତେ ସବୁ ରହିଛନ୍ତି ଯେଉଁ ନିଶା ବେପାରୀ, ପାଖାପାଖି ଏଇ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି 10ରୁ 15 ଘର ଆଜି ଭାଙ୍ଗିବାର ଯାହା ଖବର ମଧ୍ୟ ରହିଛି। କିନ୍ତୁ ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମ ଦେଖନ୍ତୁ ଯେଉଁ ଅସ୍ଥାୟୀ ଭାବରେ ଘରି ଉଠିଥିଲା ଏବଂ ବିଶେଷ କରି ଏଠାରୁ ହିଁ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ସହରର ମୀନାପଡ଼ାରୁ ହିଁ ସହର ପୁରା ସହରକୁ, ଏଣ୍ଟାୟାର ପୁରା ସହରକୁ ଏଠୁ ଚାଲାଣ କରାଯାଉଥିଲା ନିଶା କାରବାର। ଗଞ୍ଜେଇ କଥା କୁହନ୍ତୁ, ଅଫିମ କଥା କୁହନ୍ତୁ ଏବଂ ଧଳା ଜହର କଥା କୁହନ୍ତୁ, ଏଠାରୁ ହିଁ ଚାଲାଣ ହେଉଥିଲା। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଏ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଅନ୍ୟପଟେ ଦେଖନ୍ତୁ, ଗତ କିଛି ଦିନ ମଧ୍ୟରେ ଯେଭଳି ଭାବରେ ରାଜ୍ୟରେ ମଧ୍ୟ ଦେଖିବା ନିଶାମୁକ୍ତ ଅଭିଯାନରେ ଯେଭଳି ଭାବରେ ଡିଜିପି ଯିଏ ରହିଛନ୍ତି ରାଜ୍ୟର ମୁଖିଆ ୱାଇବି ଖୁରାନିଆ, ସେ ମଧ୍ୟ ଏ ଅଭିଯାନ ମଧ୍ୟ ରାଜ୍ୟରେ ଚଳାଇଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା ରାଉରକେଲା ପୋଲିସ କିଭଳି ଭାବରେ ସହରରେ ନିଶାମୁକ୍ତ ହେଇପାରିବ ବା ନିଶା ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ତାହାକୁ ଆଜି।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ଶୁଭମ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।